ଆପଣ ନିଜର ପର୍ସରେ ଏପରି କିଛି ରଖୁଛନ୍ତି କି? ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦୈନିକ ଜୀବନରେ ବ୍ୟବହାର ହେଉଥିବା ମନି ପର୍ସ ବା ଟଙ୍କା ଥଳିରେ ଆପଣ ନିଜର ଟଙ୍କା ରଖିବା ସହିତ ଆପଣଙ୍କର ମୂଲ୍ୟବାନ ଜିନିଷ କିଛି ସୁରକ୍ଷିତ ରହିବାରେ ସାହାଯ୍ୟ କରିଥାଏ। କିନ୍ତୁ କ'ଣ ଆପଣ ଜାଣନ୍ତି, ଏହି 5ଟି ଜିନିଷ ଆପଣଙ୍କ ପରି ପ୍ରାୟ ବ୍ୟକ୍ତି ଏବଂ ମହିଳାମାନେ ନିଜର ପର୍ସରେ ରଖୁଥିବା ବେଳେ ଏହାର ପ୍ରଭାବ କେତେ ଭୟଙ୍କର ହୋଇଥାଏ, ସେମାନେ ବି ମଧ୍ୟ ଜାଣନ୍ତି ନାହିଁ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସେହି 5ଟି ଜିନିଷ ବିଷୟରେ, ଯାହାକୁ କଦାପି ବି ଆପଣ ନିଜର ପର୍ସରେ ଭୁଲରେ ମଧ୍ୟ ରଖିବେ ନାହିଁ। ହିନ୍ଦୁ ଧର୍ମରେ ବାସ୍ତୁଶାସ୍ତ୍ର ଏକ ପ୍ରମୁଖ ଶାସ୍ତ୍ର ହୋଇଥାଏ, ଯାହାର ଅନୁସରଣ କରିବା ଜୀବନରେ ଅନେକ ପରିବର୍ତ୍ତନ ଆଣିଥାଏ। ଏହା ଆପଣ ନିଶ୍ଚିନ୍ତ ଜାଣିଥିବେ, କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ବାସ୍ତୁ ଉପରେ ଅନେକ ମହତ୍ତ୍ୱ ଦିଆଯାଇଥାଏ। ସେ ଘର ଆରମ୍ଭ କରିବା ଠାରୁ ହେଉ ଅଥବା ଘର ମଧ୍ୟରେ ରହୁଥିବା ପ୍ରତ୍ୟେକ ଜିନିଷର ସ୍ଥିତି, ପ୍ରତ୍ୟେକ କ୍ଷେତ୍ରରେ ବାସ୍ତୁ ଯୋଡ଼ି ହୋଇ ରହିଥାଏ ଏବଂ ଘର ମଧ୍ୟରେ କରୁଥିବା ପ୍ରତ୍ୟେକ କାର୍ଯ୍ୟ ଏବଂ ବସ୍ତୁମାନଙ୍କର ସ୍ଥିତିର ଶୁଭ ଏବଂ ଅଶୁଭ ପ୍ରଭାବ କିପରି ଆପଣଙ୍କର ଘର ଏବଂ ପରିବାର ଉପରେ ପଡ଼ିଥାଏ, ଏହା ଆମେ ଆମର ପ୍ରତ୍ୟେକ ଭିଡ଼ିଓରେ ଦେଖି ଆସୁଅଛେ। ସେହିପରି ଆମେମାନେ ନିଜ ଜୀବନରେ ଏପରି ଅନେକ ଜିନିଷକୁ ଆମେ ନିଜର ପର୍ସରେ ରଖିବା ସୁରକ୍ଷିତ ମାନୁଥିବା ବେଳେ, କିନ୍ତୁ ଏହାର ବିପରୀତ ପ୍ରଭାବ ଅନେକ ରହିଥାଏ, ଯେପରି ଧନହାନି, ଜୀବନ ପ୍ରତି ବିପଦ ଏବଂ ଦରିଦ୍ରତା, ଅଭାବର ମଧ୍ୟ ଏହା କାରଣ ସାଜିଥାଏ। ତେଣୁ ଭୁଲ କରି ବି ନିଜ ପର୍ସ ମଧ୍ୟରେ ଏହି କେତୋଟି ଜିନିଷକୁ କଦାପି ରଖନ୍ତୁ ନାହିଁ। ପ୍ରଥମରେ ଆମେ ଆମର କୌଣସି ଅତି ପ୍ରିୟର ବ୍ୟକ୍ତି କିମ୍ବା ମହିଳାଙ୍କର ଫଟୋ ନିଶ୍ଚିନ୍ତ ଆମର ପର୍ସରେ ରଖିଥାଉ, ନଚେତ୍ ସେମାନଙ୍କର ସ୍ଥିତିରେ କିଛି ଏପରି ଜିନିଷ ଆମର ପର୍ସରେ ରଖିଥାଉ, ଯାହାକି ସେମାନେ ଆମ ପାଖରେ ରହିଥିବାର ଭାବନା ଆମକୁ ଦେଇଥାଏ। କିନ୍ତୁ କଦାପି ମୃତ ବ୍ୟକ୍ତି କିମ୍ବା ମହିଳାଙ୍କର ଫଟୋକୁ ବା ତାଙ୍କର ସ୍ମୃତିରେ ଛାଡ଼ି ଯାଇଥିବା କୌଣସି ଜିନିଷକୁ ଭୁଲ କରି ବି ନିଜ ପର୍ସରେ ରଖନ୍ତୁ ନାହିଁ। ଏହା ଆପଣ ନିଶ୍ଚିନ୍ତ ଜାଣିଥିବେ, ଜଣଙ୍କର ମୃତ୍ୟୁ ପରେ ତାଙ୍କର ପ୍ରତ୍ୟେକ ଜିନିଷକୁ ନଷ୍ଟ କିମ୍ବା ଘରଠାରୁ ଦୂରେଇ ଦିଆଯାଇଥାଏ। ଏପରି କରିବାର କାରଣ, ମୃତ୍ୟୁ ପରେ ବ୍ୟକ୍ତିଙ୍କର ପ୍ରତ୍ୟେକ ଜିନିଷ ପ୍ରତି ନକାରାତ୍ମକ ଶକ୍ତିମାନଙ୍କର ନଜର ରହିଥାଏ। ଏହା ସହିତ ମରିଥିବା ବ୍ୟକ୍ତିଙ୍କର ଆତ୍ମା ବି ମଧ୍ୟ ସେହି ବସ୍ତୁ କିମ୍ବା ଜିନିଷ ଉପରେ ଆଶା ରଖିବା ପାଇଁ ଚେଷ୍ଟା କରିଥାଏ। ତେଣୁ ମୃତ୍ୟୁ ଲୋକଙ୍କର କୌଣସି ଜିନିଷ ନିଜ ପର୍ସରେ କଦାପି ରଖନ୍ତୁ ନାହିଁ। ଦ୍ୱିତୀୟରେ, ଏହି ଭୁଲ ପ୍ରତ୍ୟେକ ନାରୀ ଏବଂ ପ୍ରତ୍ୟେକ ସ୍ତ୍ରୀ କରନ୍ତି। ନିଜର ସୁନା ଅଳଙ୍କାରକୁ ସୁରକ୍ଷିତ ରଖିବା ପାଇଁ ନିଜର ପର୍ସ ମଧ୍ୟରେ ରଖିଥାନ୍ତି। କିନ୍ତୁ କ'ଣ ଆପଣ ଜାଣନ୍ତି, ପର୍ସ ମଧ୍ୟରେ ସୁନା ଅଳଙ୍କାର ରଖିବା କେତେ ଅଶୁଭ ହୋଇଥାଏ? ମହିଳାମାନଙ୍କର ଅଳଙ୍କାର ସ୍ୱଚ୍ଛ ଏବଂ ପବିତ୍ର ହୋଇଥାଏ ଏବଂ ସୁନାରେ କୁବେର ଦେବ ପୂଜା ପାଇଥାନ୍ତି। ଏପରି ସୁନା ଅଳଙ୍କାରକୁ ପର୍ସ ମଧ୍ୟରେ ରଖିବା ଅଳଙ୍କାର ଅପବିତ୍ର ଏବଂ କୁବେର ଦେବଙ୍କୁ ଅଶାନ୍ତ କରାଇଥାଏ, ଯାହାକି ଆପଣଙ୍କର ଜୀବନରେ ପ୍ରତ୍ୟେକ ଧନଜନିତ ସମସ୍ୟା ସୃଷ୍ଟି କରିଥାଏ। ଧନହାନି, ମୂଲ୍ୟବାନ ବସ୍ତୁ ହରାଇବାର ଆଶଙ୍କା ବଢ଼ିଥାଏ। ଆମେମାନେ ଅନେକ ସମୟରେ ଅବ୍ୟବହୃତ ବସ୍ତୁ, ଯେପରିକି କିଣାବିକା ହୋଇଥିବା ଚିଠା, ବିଲ୍, ଅନ୍ୟାନ୍ୟ କାର୍ଡ, ଯାହାର କଦାପି ବ୍ୟବହାର ହୋଇନଥାଏ, ଏପରି ବସ୍ତୁଗୁଡ଼ିକ କେବଳ ପର୍ସରେ ଜାଗା ମାଡ଼ି ରଖି ପର୍ସକୁ ପରିପୂର୍ଣ୍ଣ ରଖିଥାନ୍ତି। ଏହିପରି ଜିନିଷମାନଙ୍କୁ ପର୍ସ ମଧ୍ୟରେ ରଖିବା ଏହା ଆପଣଙ୍କ ପାଇଁ ଅନୁଚିତ ହୋଇଥାଏ। ଏହାର ପରିଣାମରେ ପର୍ସରେ କଦାପି ଧନ ଟଙ୍କା ରହିନଥାଏ ଏବଂ ପର୍ସ ମଧ୍ୟରେ କେବଳ ଟଙ୍କା ଏବଂ ଧନ ରହିବା ହିଁ ଆପଣଙ୍କ ପାଇଁ ଧନ ବୃଦ୍ଧି ଏବଂ ଉନ୍ନତିର ମାର୍ଗ ନେଇ ଆସିଥାଏ। ଏହାପରେ କଦାପି ପର୍ସ ମଧ୍ୟରେ ଟଙ୍କାକୁ ଲୁଚାକୁଚା ବା ଚକାଚକି କରି ରଖନ୍ତୁ ନାହିଁ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ, ଯାହାକି ମାତା ଲକ୍ଷ୍ମୀଙ୍କର ବାସ ଆପଣଙ୍କ ଠାରୁ ଉଠିଯାଏ। ଶେଷରେ କଦାପି ଚିରା କିମ୍ବା ଫଟା ହୋଇଥିବା ନଚେତ୍ ଖାଲି ପର୍ସକୁ ବ୍ୟବହାର କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ବାସ୍ତୁଜନିତ ସମସ୍ୟା ସୃଷ୍ଟି ହୋଇଥାଏ। ଏହା ଆପଣଙ୍କର ଦରିଦ୍ରତାକୁ ବଢ଼ାଇଥାଏ। ଆବଶ୍ୟକ କରୁଥିବା ବସ୍ତୁ ଚାହୁଁଥିଲେ ବି ଆପଣ କଦାପି ପାଇପାରନ୍ତି ନାହିଁ। ତେଣୁ ସର୍ବଦା ସ୍ୱଚ୍ଛ ଏବଂ ପରିଷ୍କାର ପର୍ସ ବ୍ୟବହାର କରିବା ସହିତ ପର୍ସରେ କିଛି ନା କିଛି ଟଙ୍କା କିମ୍ବା ପଇସା ଭରି କରି ରଖନ୍ତୁ। ପର୍ସ ରଖିବା ସହିତ ଏହି କେତୋଟି କଥାର ଧ୍ୟାନ ଦେବା ଦ୍ୱାରା ଧନ କ୍ଷତି ଏବଂ ଦରିଦ୍ରତା ଆସିନଥାଏ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।